କେବେ ମିଳିବ ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ଓ କ'ଣ ରହିବ ଦାମ, ଜାଣନ୍ତୁ ସବୁକିଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ମାତ୍ର 3 ମାସ ବାକି ଅଛି। ବିଶ୍ୱକପ୍ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରଠାରୁ ହୋଟେଲଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଅହମ୍ମଦାବାଦରେ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକର ମୂଲ୍ୟ 15ରୁ 20% ବୃଦ୍ଧି ପାଇବାରେ ଲାଗିଛି। କେତେକ ହୋଟେଲରେ ଗୋଟିଏ ଦିନ ପାଇଁ ରୁମ୍ ଭଡ଼ା 1 ଲକ୍ଷ ଟଙ୍କାରେ ପହଞ୍ଚିଛି। 15 ଅକ୍ଟୋବରରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ପ୍ରଶଂସକମାନେ ବୁକିଂ ମଧ୍ୟ ଆରମ୍ଭ କରିସାରିଛନ୍ତି। ଯଦିଓ ଆଇସିସି ବିଶ୍ୱକପ୍ 2023 ପାଇଁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଜାରି କରାଯାଇ ନାହିଁ, କିନ୍ତୁ ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହରେ ଟିକେଟ୍ ସମ୍ପର୍କରେ ଏକ ବଡ଼ ଘୋଷଣା ହୋଇପାରେ। ଟିକେଟ୍ ବୁକିଂର ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ହେବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, କିଛି ଜିନିଷକୁ ଶେଷ ମୁହୂର୍ତ୍ତରେ ଚୂଡ଼ାନ୍ତ କରିବାକୁ ପଡ଼ିବ। ଆମେ ସମଗ୍ର ଅଭିଜ୍ଞତାକୁ ଡିଜିଟାଲାଇଜେସନ୍ କରିବାକୁ ଚେଷ୍ଟା କରୁଛୁ। ଆମେ ଆମର ପାର୍ଟନରମାନଙ୍କ ସହିତ ଆଲୋଚନା କରୁଛୁ। ଆସନ୍ତା ସପ୍ତାହ ସୁଦ୍ଧା ଟିକେଟ୍ ଡିଟେଲ୍ସ ଆସିଯିବ। ହୋଟେଲ ଦର ବୃଦ୍ଧି ଉପରେ ଅଧିକାରୀ କହିଛନ୍ତି, ପ୍ରଶଂସକଙ୍କ ସମସ୍ୟା ବିଷୟରେ ଆମେ ଅବଗତ, କିନ୍ତୁ ସବୁକିଛି ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଅଧିକାରୀ କହିଛନ୍ତି, ହୋଟେଲର ଦର ବୃଦ୍ଧି ଆମ ନିୟନ୍ତ୍ରଣରେ ନାହିଁ। ଅନ୍ୟପକ୍ଷରେ କିଛି ରିପୋର୍ଟରେ କୁହାଯାଇଛି ଯେ ମେଗା ଇଭେଣ୍ଟ ପାଇଁ ଟିକେଟ୍ ସମ୍ବନ୍ଧରେ ପ୍ରଶଂସକମାନେ ଶୀଘ୍ର ଆଇସିସିରୁ ଏକ ଅପଡେଟ୍ ପାଇବେ। ଆଇସିସି ବୋଧହୁଏ ଏହାର ଅଫିସିଆଲ ୱେବସାଇଟ୍ cricketworldcup.comରେ ଅନଲାଇନରେ ଟିକେଟ୍ ବିକ୍ରି କରିବ। ସ୍ଥାନ ଓ ମ୍ୟାଚ୍ ଉପରେ ନିର୍ଭର କରି ଟିକେଟ୍ 100ରୁ 50,000 ଟଙ୍କା ହେବ ବୋଲି ଆଶା କରାଯାଉଛି। ଅହମ୍ମଦାବାଦରେ ମୋଟ ପାଞ୍ଚଟି ମ୍ୟାଚ୍ ଆୟୋଜନ କରିବ। ଏହି ଟୁର୍ଣ୍ଣାମେଣ୍ଟ ଅହମ୍ମଦାବାଦରେ ଆରମ୍ଭ ହେବ, ଯେଉଁଠାରେ ପ୍ରଥମେ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ଭେଟିବ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ସମାନ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିବ। 19 ନଭେମ୍ବରରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ 2023ର ଫାଇନାଲ ମଧ୍ୟ ଏହି ଅହମ୍ମଦାବାଦ ଷ୍ଟାଡିୟମରେ ଅନୁଷ୍ଠିତ ହେବ।